ନମସ୍କାର। ଦୁଇଟି ପୋଷା ଏବଂ ଘୋଷା ଶବ୍ଦ ଅଛି, ମହିଳା ଆଉ ପୁଲିସ। ମହିଳା ଭୋଟ ବ୍ୟାଙ୍କ, ପୁଲିସ ଅସ୍ତ୍ର ସରକାରଙ୍କର। ଜାଣିଥିବେ, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ଯଦି ମହିଳାମାନଙ୍କ ଭୋଟ ଆମ ପାଖରେ ରହେ, ସେମିତି 100 ବର୍ଷ ଶଙ୍ଖ ଦଳ ଶାସନ କରିବ। ତାହେଲେ ମହିଳାଙ୍କ ଉପରେ କେତେ ଭରସା। କିନ୍ତୁ ନବୀନଙ୍କ ଯୁଗରେ, ମାନେ ନବୀନଙ୍କ ଶାସନରେ ନା ମହିଳା ସୁରକ୍ଷିତ ନା ପୁଲିସ ସୁରକ୍ଷିତ। ଏକ ଅଜବ ବିଚିତ୍ର କଥା। ଗୋଟିଏ ଉଦାହରଣ ଶୁଭଶ୍ରୀ ନାୟକ। ଶୁଭଶ୍ରୀ ନାୟକ ମହିଳା, ସେ ପୁଣି ସଶକ୍ତ ମହିଳା, ପୁଲିସରେ ଅଛନ୍ତି, ସବ୍ ଇନ୍ସପେକ୍ଟର। ଅର୍ଥାତ୍ ସିଏ ହେଲେ ମହିଳା ସଶକ୍ତିକରଣର ପ୍ରତୀକ ଆଉ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କର ମଧ୍ୟ ପ୍ରତୀକ ଏବଂ ସରକାରଙ୍କ ଅସ୍ତ୍ରର ପ୍ରତୀକ। ଆପଣ ଭାବନ୍ତୁ, ତିନି ତିନିଟା ପରିଚୟ। କିନ୍ତୁ ଶୁଭଶ୍ରୀ ଏ ଭଉଣୀଙ୍କୁ ରାତି 1 ବେଳେ ଇନୋଭାରେ ଗୋଡ଼େଇଲେ ଲୋକ, ସବୁ ଜାଣିଥିବେ ଏ ଘଟଣା। ଗୋଡ଼େଇଲେ, ଖଣ୍ଡା ଧରିକି ବୁଲେଇଲେ, ସିଏ ପ୍ରାଣ ବିକଳରେ, ପୁଲିସ ପ୍ରାଣ ବିକଳରେ, ପୁଲିସ ପ୍ରାଣ ବିକଳରେ, ମାନେ ଶୁଭଶ୍ରୀ ନାୟକ ପ୍ରାଣ ବିକଳରେ ବାରାକ ଭିତରେ ପଶିଗଲେ, ଚିତ୍କାର କଲେ ଏବଂ ସେଇଠୁ ଏ ଦୁର୍ବୃତ୍ତମାନେ ପଳେଇଲେ। କାରଣ ବାରାକ ଭିତରେ, ଯଦି ବାରାକ ବାହାରେ ହେଇଥାନ୍ତା କ'ଣ ଘଟିଥାନ୍ତା, ଆପଣମାନେ କଳ୍ପନା ଚକ୍ଷୁକୁ ଟିକେ ମେଲେଇକି ଦେଖିପାରିବେ। ଓଡ଼ିଶାରେ ଆମେ ସରକାର କହୁଛନ୍ତି ଏକ ତୃତୀୟାଂଶ ମହିଳାଙ୍କୁ ମହିଳା ସଶକ୍ତିକରଣ, ମହିଳା ଭୋଟ ବ୍ୟାଙ୍କ, ଏ ମହିଳା ମହିଳା ଜପ କରୁଥିବା ସରକାର ଯଦି ମହିଳା ଅସୁରକ୍ଷିତ, ଏ ଅବସ୍ଥା, ସଶକ୍ତିକରଣ ସ୍ଲୋଗାନ ଭିତରେ ସବୁଠାରୁ ଦୁର୍ବଳ ହେଲେ ମହିଳା। ଆପଣ ଯେଉଁଠି ଦେଖିବେ ପରିତ୍ୟକ୍ତ ଘରେ ଗଳିତ ଶବ, ସେ ଗୋଟେ ଛାତ୍ରୀ ତାର ହାତ ଗୋଡ଼ ବନ୍ଧା ହେଇକି ପଡ଼ୁଛି। ଇଏ ଆପଣ ଯେତେ ଦେଖିବେ, ଯେଉଁ ଦିନ ଖୋଲିବେ ଦେଖିବେ ମହିଳାଙ୍କର ଅବସ୍ଥା ଓଡ଼ିଶାରେ। ସେଥିପାଇଁ ଆମେ ମହିଳା ଅତ୍ୟାଚାର, ମହିଳା ଶୋଷଣ, ମହିଳା ନିର୍ଯାତନା, ମହିଳା ବଳାତ୍କାରରେ ଆମେ ଏକଦମ ନମ୍ବର 1 ହେବାକୁ ଯାଉଛୁ, ସନ୍ଦେହ ନାହିଁ। କିନ୍ତୁ ପୁଲିସ, ଆପଣ ଦେଖିବେ, ପୁଲିସ ତ ଅପରାଧୀମାନଙ୍କୁ ଧରୁଛି, ଧରିବା କଥା, ଦାୟିତ୍ୱ, ଅନ୍ୟମାନଙ୍କୁ ସୁରକ୍ଷା ଦେବା କଥା ପୁଲିସର, କିନ୍ତୁ ସିଏ ଆଜି ଅସୁରକ୍ଷିତ। ମହିଳା ଅସୁରକ୍ଷିତ, ପୁଲିସ ଅସୁରକ୍ଷିତ। କାରଣ କ'ଣ ଆପଣ ଖୋଜନ୍ତୁ। କାହିଁକି 3 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି? ଏ ନୋ କମେଣ୍ଟ ଦେଖିଲା ବେଳକୁ ହୁଏତ କି ଗିରଫ ହେଇଥିବେ, କିନ୍ତୁ କାହିଁକି ମୁଁ ଆପଣଙ୍କୁ କହୁଛି, କାହିଁକି ଲୋକମାନେ ବା ଦୁର୍ବୃତ୍ତମାନେ, ଅପରାଧୀମାନେ ଖଣ୍ଡା ଧରିକି ପୁଲିସକୁ, ମହିଳା ପୁଲିସକୁ ମଧ୍ୟ ଗୋଡ଼ଉଛନ୍ତି ହାଣିବା ପାଇଁ, କାହିଁକି? କାରଣ ଆପଣ କ'ଣ ଭାବୁଥିବେ ଜାଣେନି, କାରଣ ମୁଁ ଆପଣଙ୍କୁ କହିଦେଉଛି। କାରଣ ଏଇ ଅପରାଧୀମାନେ ହେଉଛନ୍ତି ନିହାତି ଏକଦମ ଯାହା କହିବାକୁ ହେବ ଶାସକ ଦଳର ଛତ୍ର ଛାୟା ତଳେ ଅଛନ୍ତି। ଇଏ ପୁଲିସକୁ ହାଣିଦେଲେ ବି ଏମାନଙ୍କର କିଛି, ମାନେ ଜାଣିଛନ୍ତି, କାରଣ ଏମାନଙ୍କୁ ନିର୍ବାଚନ ସମୟରେ ତ ଲଗେଇବେ ନା, ଏଙ୍କର କିଏ କ'ଣ କରିପାରିବ? ଯଦି ବିଜୁ ଯୁବ ବାହିନୀ ଶହୀଦନଗର ଥାନା ଭିତରେ ପଶିକି ଦେ ଧନାଧନ ଦେ ଧନାଧନ କରିପାରିଲେ, ଆଉ ଏ ଯେଉଁ ଖଣ୍ଡା ଧରିକି ଶୁଭଶ୍ରୀ ନାୟକ ମ୍ୟାଡ଼ାମଙ୍କ ପଛରେ ଗୋଡ଼େଇଥିଲେ, ପାଇଥିଲେ କ'ଣ କରିଥାନ୍ତେ ଭଗବାନଙ୍କୁ ଜଣା। ଆପଣ କ'ଣ କହୁଛନ୍ତି? ଏମାନେ କାହା ଶରଣରେ ଅଛନ୍ତି, କାହା ଛତ୍ର ଛାୟା ତଳେ ଅଛନ୍ତି ଏବଂ ଏଇ ଯେଉଁ ଅପରାଧୀମାନଙ୍କୁ କିଏ ଘଣ୍ଟ ଗୋଡ଼ଉଛି? ଭାବିବେ, ବିଚାର କରିବେ।